ଓ ମାନ୍ୟବର ବିଧାୟକ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଆ ଭାଷା ଓ ସାହିତ୍ୟର ଦୁଇ ମହାରଥୀ ବ୍ୟାସ କବି ଫକୀର ମୋହନ ଓ କବିବର ରାଧାନାଥ ମେହେରଙ୍କର ପବିତ୍ର ଭୂମି ବାଲେଶ୍ୱରକୁ ମୋର ପ୍ରଣାମ। ଓଡ଼ିଶା ଭାଷା ଓ ସାହିତ୍ୟର ଗୌରବ ପାଇଁ କାମ କରି ଯାଇଥିବା ଦୁଇ ମହାରଥୀଙ୍କ ପାଖରେ ଓଡ଼ିଆ ଜାତି ସବୁବେଳେ ଋଣୀ। କୃଷି, ଶିଳ୍ପ, ଟୁରିଜମ ସବୁଥିରେ ବାଲେଶ୍ୱରର ମାଆମାନେ ସହଭାଗୀ ହୋଇଥିବା ଜାଣି ମୁଁ ବହୁତ ଖୁସି। ନିକଟରେ ମିଶନ ଶକ୍ତିର ମାଆମାନଙ୍କୁ ଅଧିକ କାମ ଦେବା ପାଇଁ ଆମେ ନିଷ୍ପତ୍ତି କରିଛୁ। ମାଛ ଉତ୍ପାଦନରେ ବାଲେଶ୍ୱର ନ୍ୟାସନାଲ ଲେଭେଲରେ ବେଷ୍ଟ ମେରିନ୍ ଡିଷ୍ଟ୍ରିକ୍ଟ ଆୱାର୍ଡ ପାଇଥିବା ଖୁସିର କଥା। ଆଦି ଜିଲ୍ଲାର ଫିସରମାନେ ମଧ୍ୟ ଉପକାର ପାଇବେ। ମାଛ ବିକିବା ପାଇଁ ଆଉ ମେଗା ଫିସ୍ ମାର୍କେଟ ଯିବା ଦରକାର ହେବ ନାହିଁ। ସମସ୍ତଙ୍କ ପାଖରେ ଯେପରି ଭଲ ପିଇବା ପାଣି ପହଞ୍ଚିବ, ତା ଉପରେ ଆମେ ଗୁରୁତ୍ୱ ଦେଉଛୁ। ବାଲେଶ୍ୱରର ଛଅଟି ବ୍ଲକରେ 900 କୋଟିରୁ ଅଧିକ ଟଙ୍କାର ମେଗା ପାଇପ୍ ୱାଟର ସ୍କିମ୍ ଆରମ୍ଭ ହେବାକୁ ଯାଉଛି। ଏହାଦ୍ୱାରା 660ଟି ଗାଁର 6.5 ଲକ୍ଷ ଲୋକ ଓ 20 ଲକ୍ଷ ଲୋକଙ୍କୁ ଏହି କାର୍ଡ ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇ ଦେବ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି।